ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ସାରା ଦେଶରେ ଏକକ ନିର୍ବାଚନ ନେଇ ଗଠିତ ଉଚ୍ଚସ୍ତରୀୟ କମିଟିର ସୁପାରିଶକୁ ଗ୍ରହଣ କରିଛି କ୍ୟାବିନେଟ୍। ବିଜେପିର ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଗୋଟିଏ ସମୟରେ ବିଧାନସଭା, ଲୋକସଭା ନିର୍ବାଚନ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହି ପ୍ରତିଶ୍ରୁତି ମୁତାବକ ଏକକ ନିର୍ବାଚନ ପାଇଁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିଲା। କୋବିନ୍ଦ କମିଟିର ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେବା ପରେ ଚଳିତ ଶୀତ ଅଧିବେଶନରେ ଏହି ବିଲ୍ ସଂସଦରେ ଆଗତ ହେବା ଅନୁମାନ କରାଯାଉଛି। କମିଟିର ଅନୁମୋଦନ ଅନୁଯାୟୀ ସାରା ଦେଶରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେବ। ଏହାର 100 ଦିନ ମଧ୍ୟରେ ତଥା ଦ୍ୱିତୀୟ ପର୍ଯ୍ୟାୟରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବ। ଏହି ବିଲ୍କୁ କାର୍ଯ୍ୟକାରୀ କରିବା ପାଇଁ 18ଟି ସମ୍ବିଧାନ ସଂଶୋଧନ ଆବଶ୍ୟକ ହେବ। ଏହା ସହିତ ସମ୍ବିଧାନର ଧାରା 83 ଓ ଧାରା 172ରେ ମଧ୍ୟ ବ୍ୟାପକ ସଂଶୋଧନ ଆବଶ୍ୟକ ହେବ। ଅଧିକାଂଶ ସମ୍ବିଧାନ ସଂଶୋଧନ ପାଇଁ ବିଧାନସଭାରେ ସ୍ୱୀକୃତି ଆବଶ୍ୟକ ନାହିଁ। ଏହା ସହିତ ସାରା ଦେଶ ପାଇଁ ଗୋଟିଏ ଭୋଟର ତାଲିକା ଏବଂ ଗୋଟିଏ ଭୋଟର ପରିଚୟ ପତ୍ର ପାଇଁ ମଧ୍ୟ କୋବିନ୍ଦ କମିଟି ସୁପାରିଶ କରିଛନ୍ତି। ଖୁବ୍ ଶୀଘ୍ର ଲ କମିଶନ ମଧ୍ୟ ଏ ସମ୍ପର୍କିତ ରିପୋର୍ଟ ଦାଖଲ କରିବେ ବୋଲି ଜଣାପଡ଼ିଛି।
नेशन वन इलेक्शन में जो हाई लेवल कमेटी की रिकमेंडेशंस थी, उसको एक्सेप्ट किया है। High level committee recommendations on one nation one election, on simultaneous elections, that those recommendations have been accepted today by the Union Cabinet.
ଏକକ ନିର୍ବାଚନ ପାଇଁ ଆମ ଦେଶ ନୂଆ ନୁହେଁ। 1951ରୁ 1967 ମସିହା ମଧ୍ୟରେ ସାରା ଦେଶରେ ଏକା ସାଙ୍ଗରେ ନିର୍ବାଚନ ହେଉଥିଲା। ହେଲେ 1967 ମସିହା ଠାରୁ ଏହି ଧାରା ବଦଳିବାରେ ଲାଗିଥିଲା। 1967 ମସିହାରେ 20ଟି ବିଧାନସଭା ଓ ଲୋକସଭା ନିର୍ବାଚନ ହୋଇଥିବା ବେଳେ 1977 ମସିହାରେ 17 ବିଧାନସଭା ଏବଂ ଲୋକସଭା ନିର୍ବାଚନ ହୋଇଥିଲା। 1980 ଓ 1985 ମସିହାରେ 14ଟି ରାଜ୍ୟ ଓ ଲୋକସଭା ନିର୍ବାଚନ ଏକାଠି ହୋଇଥିଲା। ପରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଏବଂ ଅନ୍ୟାନ୍ୟ କାରଣରୁ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ହୋଇପାରିନଥିଲା। ତେବେ 1999 ମସିହାରେ ଲ କମିଶନଙ୍କ 170ତମ ରିପୋର୍ଟରେ 5 ବର୍ଷରେ ଥରେ ସମସ୍ତ ଲୋକସଭା ଏବଂ ବିଧାନସଭା ନିର୍ବାଚନ କରିବାକୁ ପ୍ରସ୍ତାବ ଦେଇଥିଲେ। ପରେ 2015 ମସିହାରେ ସଂସଦୀୟ କମିଟି ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ପାଇଁ ପରାମର୍ଶ ଦେଇଥିଲେ। 2024 ମସିହା ସେପ୍ଟେମ୍ବର 18 ତାରିଖରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ କମିଟି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ର ଡ୍ରାଫ୍ଟ ପ୍ରଦାନ କରିଥିଲେ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନୀତି 2029 ମସିହା ସୁଦ୍ଧା କାର୍ଯ୍ୟକାରୀ ହେବ ବୋଲି ଆଶା ରହିଛି। ଯଦି ଏହି ନୀତି କାର୍ଯ୍ୟକାରୀ ହୁଏ, ତେବେ 5 ବର୍ଷ ଅବଧି ପୂରଣ ହେଉନଥିବା ରାଜ୍ୟର ବିଧାନସଭାକୁ ଭଙ୍ଗ କରିବାକୁ ପଡ଼ିବ। ସେହିପରି ଯଦି କୌଣସି କାରଣରୁ ନିର୍ବାଚିତ ସରକାର ଭାଙ୍ଗିଯାଏ, ତେବେ ସେହି ସମୟରେ ହେବାକୁ ଥିବା ନିର୍ବାଚନକୁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ବୋଲି ବିବେଚନା କରିବାକୁ ହେବ। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ନିର୍ବାଚିତ ହେଉଥିବା ସରକାର 5 ବର୍ଷ ପାଇଁ ନୁହେଁ, ବରଂ ବଳକା ସମୟ ପାଇଁ ସରକାର ଗଠନ କରିବ।
One election to Lok Sabha and all legislative assemblies in 5 years होना चाहिए, जिससे कि देश में डेवलपमेंट चलता रहे। जो बहुत सारा खर्चा होता है इलेक्शंस के कारण, वो न हो। बहुत सारा लॉ एंड ऑर्डर और क्रिमिनल जस्टिस सिस्टम जो बाधित हो जाता है और एक तरीके से जो आज का यूथ है और आज का जो भारत है, जिसकी एक एस्पिरेशन है कि डेवलपमेंट तेजी से हो, उसमें इलेक्शन के प्रोसेस से बार बार जो बीच में एक तरीके से उन सबको एक स्मूथ तरीके से डेवलपमेंट चलता रहे।
ଏକକ ନିର୍ବାଚନ ବିଲ୍ ଶୀତ ଅଧିବେଶନରେ ଆଗତ ହେବାର ସମ୍ଭାବନା ରହିଛି। ତେବେ ଅନେକ ଗୁଡ଼ିଏ ସମ୍ବିଧାନ ସଂଶୋଧନର ଆବଶ୍ୟକତା ମଧ୍ୟ ରହିଛି। Bureau report, Kalinga TV.